ସେ ଗିଫ୍ଟ ଦେଇଛନ୍ତି, ଫିଜିକାଲି ସାଟିସ୍ଫାଏଡ୍ ବଢ଼ିଆ କରିପାରିଲା, ଶିକିଣିଆ ଟୋକା, ରେଡ଼ି ନେ ଗିଫ୍ଟ। ଖାଇଲା ପିଇଲା ହେଇକି ସିନା ଗୋଟେ ହୃଷ୍ଟପୁଷ୍ଟ ଗୋଟେ ଚକାଚକ ହେଇକି ରହିଲେ ହବ। ଏଟା ଗିଫ୍ଟ। ଗିଫ୍ଟଟାକୁ ଆପଣମାନେ କହିବେ କ'ଣ ପଇସା ନେଇଗଲା।
ଯେ ଏଥିରେ ଜଣକୁ ହେଲା ଠିକ ଅଛି, ଇଏ ପାଞ୍ଚ ପାଞ୍ଚ ଜଣ ଡିଭୋର୍ସି।
ଆମେ ସେଥିପାଇଁ କିଏ କ'ଣ କରିପାରିବ?
ଲାଷ୍ଟକୁ ପୋଲିସକୁ ବି ଛାଡ଼ିନି।
ଓହୋ, ହରେ କୃଷ୍ଣ। ଦୁର୍ବଳତା ବା ସମସ୍ତଙ୍କର ଅଛି। ସରକାରୀ ଚାକିରିଆ, ତାର କିଛି ଭୁଲ ନାହିଁ। ଆଉ ଡେଙ୍ଗୁରା ବାଡ଼ିଆ କ'ଣ ଦରକାର? Press meet is a law. ଆପଣଙ୍କ ପାଖରେ ଲ ଅଛି। ଦୁଃଖର ବିଷୟ, ଯେଉଁ ପିଲାମାନଙ୍କୁ ଆରେଷ୍ଟ କରୁଛି ପୋଲିସ ଏବଂ ଯେଉଁ ପ୍ରେସ୍ ମିଟ୍ କରୁଛି, ଏବଂ ଆପଣ ମାର୍କ କରିବେ, ବର୍ତ୍ତମାନ ଥାନା ଭିତରେ ପଶିକି ଲୋକ ଲାଇଭ୍ ଟେଲିକାଷ୍ଟ କଲେଣି କ୍ୟାମେରା ଧରିକି। That is fundamental ରାଇଟ୍ଟାକୁ ଡାଇରେକ୍ଟ ଭାୟୋଲେସନ୍ ହେଉଛି। ମୋ ପାଖେ ସମୟର ଅଭାବ ଅଛି, ଅଦରୱାଇଜ୍ ମୁଁ ନିଶ୍ଚିତ ଭାବରେ ଆ ଉପରେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବି। ଏ ଯେଉଁ କରୁଛନ୍ତି ଏମାନେ ଏଠି, is there any law? କାଲି ଆପଣଙ୍କ ଚିନ୍ତା କରନ୍ତୁ, କାଲି ନିଜେ ଯେତେବେଳେ ତର୍ଜମା କରିବେ ନିଜେ ବୁଝିପାରିବେ। କାଲି ଆପଣ ମୋ ଚାମ୍ବରକୁ ଆସିଛନ୍ତି, ମୁଁ ଆପଣଙ୍କ ନାଁରେ ଗୋଟେ, ମୋ ସାଙ୍ଗେ ଆପଣଙ୍କର କୌଣସି କାରଣରୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଗୋଟେ ଆପଣଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ଫାଇଲ୍ କଲି ଯେ ମୋ ମୋବାଇଲଟା ଆପଣ ନେଇଗଲେ ବୋଲି, ଚୋରି କେସ୍ଟେ ହେଇଗଲା। ତାପରେ ପୋଲିସ ଆପଣଙ୍କୁ ଡାକିକି, ଯେହେତୁ ଆପଣ ଜଣେ ମିଡ଼ିଆ ପର୍ସନ୍, ଅବଭିୟସଲି ବହୁତ ସମୟରେ ପୋଲିସ ଏଗନେଷ୍ଟରେ ବି ନ୍ୟୁଜ୍ ହେଉଛି। ପୋଲିସ ଦେଖିବ ଗୋଟେ ଭଲ ମୌକା ପଡ଼ିଛି ରେ, ଏଇନା ପଡ଼ିଛି, ଆପଣଙ୍କୁ ଡାକିଦେଲା, ବ୍ୟୋମକେଶ ବାବୁଙ୍କ ଚାମ୍ବରକୁ ଯାଇଥିଲା, ହେଇଠି ଆଜ୍ଞା ଆମେ ପୋଲିସ ଚୋରକୁ ଧରି ପକେଇଛୁ, ଇଏ ହେଲେ ଆଜ୍ଞା ଅମକ ଅମକ ଅମକ, ଇଏ ଅମକ ଚୋର। ଆଚ୍ଛା, ଆପଣଙ୍କୁ ଲାଇଭ୍ ଟେଲିକାଷ୍ଟ ହେଲା, ଆପଣ ପ୍ରକୃତରେ ଚୋର ନୁହନ୍ତି। ପୋଲିସ ଆପଣଙ୍କର ମାନ ସମ୍ମାନ ପରିଚୟ ଇଜ୍ଜତ ମହତ୍ତାକୁ ଫେରାଇ ପାରିବ କାଲି ଯେତେବେଳେ ଅଦାଲତ ଆପଣଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ? ଥରେ ଭାବନ୍ତୁ, ଯେତେବେଳେ ଲୋକ ଦୋଷୀ ବୋଲି ହେଇଯାଉଛି, କୋର୍ଟ ଅଫ୍ ଲରେ ଦଣ୍ଡିତ ହେଇଯାଉଛି, ଆପଣମାନେ ପ୍ରେସ୍ ମିଟ୍ କରନ୍ତୁ, ତାକୁ ହାଇଲାଇଟ୍ କରନ୍ତୁ, ଯାହା କରୁଛନ୍ତି କରନ୍ତୁ, ଲୋକ ଜାଣିବେ ଯେ ଅମକ ଜାଗାରେ ସେ ମର୍ଡର କରିଥିଲା, ଯେଉଁଥିପାଇଁ ତାକୁ ଲାଇଫର କି ଫାଶୀ ଦଣ୍ଡରେ ସେ ଦଣ୍ଡିତ ହେଲା। ବର୍ତ୍ତମାନ ଆମେ ଏଇଭଳି ଜିନିଷ କରିବୁ ନାହିଁ। ଗୋଟେ ଲୋକ ନାଁରେ ଆଲିଗେସନଟେ ହେବ, ତାକୁ ଆପଣ ପବ୍ଲିସିଟି କରିବେ, ପ୍ରେସମିଟ୍ କରିକି ଲୋକଙ୍କୁ ପ୍ରେସ୍କୁ ଡାକିକି ସେଠି କ'ଣ ନିଜର ବାହା ବାହା କରିବା ପାଇଁ? ତା ଦେହରେ ପୁଣି ସେ ଲୋକକୁ ଲୋକ ପଚାରୁଥିବେ କ'ଣ ହେଲା, ମୁହଁକୁ ଗେଞ୍ଜିକି ତାକୁ ପୋଲିସ ଠିଆ ହେଇକି ଏମିତିଆ ମଉଜା କରୁଥିବ, ତାକୁ ଧରିକି ଏମିତିଆ ମାନେ ଏମିତି ଘରେ ଲୋକ ଟିଭି ଦେଖିବେ, ଆମେ ଏମିତି ପୋଲିସ ଚାକିରି କରିଛୁ, ସରକାରୀ ଚାକିରି। ଦେଖନ୍ତୁ, ଆପଣ କହିଲେ ଯେ 5 ଜଣଙ୍କୁ ବାହା ହେଇଛି। ଆମର ହିନ୍ଦୁ ଲ ଅନୁସାରେ ଯଦି ଏକରୁ ଅଧିକା ଲୋକଙ୍କୁ ବାହା ହେଇଥିବ legally, that is offence. Bigamy, that is a offence. କିନ୍ତୁ ଯଦି ମନେକର 5 ଜଣ ଯାଙ୍କ ସାଙ୍ଗେ ରିଲେସନସିପ୍ରେ ଥିବ, that is not offence ଆମ ଲ ଅନୁସାରେ। ବୁଝିପାରିଲେ ମୋ କଥା? ତେଣୁ ପ୍ରଥମେ ଆଗ ତାର ଡକୁମେଣ୍ଟ ଭେରିଫିକେସନ୍ କରାଯାଉ, ସିଏ 5 ଜଣଙ୍କୁ ରେଜିଷ୍ଟ୍ରି ମ୍ୟାରେଜ୍ କରିଛି କି କରିନି, ପ୍ରଥମ କଥା। ଆପଣ କହିଲେ 49 ଲୋକ ତାର ଲାଇନ୍ରେ ଥିଲେ, ଏଠି ଗୋଟିଏ ଲୋକ ମିଳୁନି, ଗୋଟିଏ ଲୋକ ମିଳୁନି। ଆଚ୍ଛା, ଯଦି ଗୋଟିଏ ଲୋକକୁ ଗୋଟିଏ ପୁଅ ଗୋଟିଏ ଝିଅ ବାହା ହେବା ପାଇଁ ହେଇପାରୁନି, ମିଳୁନି, ତାହେଲେ ଏଠି 49 ଲୋକଙ୍କ ପାଇଁ ଜଣେ ଲୋକ ପାଇଁ କାହିଁ ପଛରେ କି ସ୍ୱାର୍ଥ ତାଙ୍କର ଅଛି? ହଁ, ଯଦି ଗୁଡ଼ ନ ପଡ଼ିବ ପିମ୍ପୁଡ଼ି ଆସିବେ କି? ଗୁଡ଼ ଅଛି, ସେ ଗୁଡ଼ଟା କ'ଣ ଆପଣ କହିବେ? ସରକାରୀ ଚାକିରି। ଆପଣ କହିଲେନି ଯେ ସରକାରୀ ଚାକିରି, ସରକାରୀ ଚାକିରି ପାଇଁ ଯେଉଁ ସରକାରୀ ଚାକିରି କରିଥିବା, ସରକାରୀ ଚାକିରିଟା କ'ଣ ପାଇଁ? ପଇସା, ହଁ କି ନାହିଁ? ତେଣୁ ଯଦି ଆମେ ଦେଖିବା, ଯେତେବେଳେ ଗୋଟେ ଲୋକ ଗୋଟେ ଧୀବରଟେ ଆମେ ମାଛ ଧରୁଛି, ଗୋଟେ କେରାଣ୍ଡିଟେ ଗୁନ୍ଥୁଛି, ଆଗ ଇନଭେଷ୍ଟମେଣ୍ଟଟା କରୁଛି, ତାପରେ ବାଳିଆଟା ପଡ଼ୁଛି ତା ଦେହରେ, ହଁ କି ନାହିଁ? ହଁ କି ନାହିଁ? ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଜଣକୁ କେବଳ ଆମେ ଦୋଷ ଦେଇଦେଲେ ହେବନି, ଏଠି ବୋଥ୍ ସାଇଡ଼୍ର ଭୁଲ ରହିଛି। ଏବଂ ଯେଉଁ ପଇସା ନେବା କଥା ଆପଣ କହୁଛନ୍ତି, କିଏ କାହାକୁ ଟଙ୍କାଟିଏ ଦେଉଛନ୍ତି? ଗଲେ ମୋତେ ଆସିଲେ କିଏ ଗୋଟେ 10 ଟଙ୍କା ଦେବ ଦେଖିବା ବିନା ସ୍ୱାର୍ଥରେ। ଏବେ ଠାକୁରଙ୍କ ପାଖରେ ଯାଇ ଗୋଟେ ଦୀପ ଲଗାଇବା ପାଇଁ ଲୋକ ଡରୁଛନ୍ତି 10 ଟଙ୍କା ଦେଇକିରି, ତାକୁ ରେଟ୍ ସେଠି ବାର୍ଗେନିଂ କରୁଛନ୍ତି 5 ଟଙ୍କା ନେଉନ ବୋଲି, ହେଉଛି ନା ନାହିଁ? ଆଉ ଲକ୍ଷ ଲକ୍ଷ ଟଙ୍କା ତାକୁ ଦେଲା କେମିତି ତାହେଲେ ବିନା ସ୍ୱାର୍ଥରେ? ଏମାନେ ନିଶ୍ଚିତ ଭାବରେ ତା ଉପରେ ଫିଜିକାଲି ସାଟିସ୍ଫାଏଡ୍, ମେଣ୍ଟାଲି ସାଟିସ୍ଫାଏଡ୍, କେଉଁଠି ନା କେଉଁଠି ତାଙ୍କ ଉପରେ ସାଟିସ୍ଫାଏଡ୍ ସେ ପିଲା ଉପରେ, ତା ପାଇଁ ସେ ପଇସାଟାକୁ ଇନଭେଷ୍ଟମେଣ୍ଟ କରିଛନ୍ତି। ଯଦି ଆପଣ କହିବେ, ସେ ତ କାହା ଘରୁ ଡକେଇତି କରିକି ନେଇକି ଯାଇନି ନା, ଡକେଇତି କରିଛି କି? That is offence, ଯେ ଚୋରେଇକି ନେଇକି ପଳେଇଲା ଗଲା। ଏଠି ଗୋଟେ କଥା ଗଲା। ସେକେଣ୍ଡ ଜିନିଷକୁ ଆସନ୍ତୁ। ଭୁବନେଶ୍ୱର କମିଶନରେଟ୍ ପୋଲିସରେ ଅନେକ ଏଫଆଇଆର୍ ହେଇଛି, ଅନେକ ଜାଗାରେ ଝିଅମାନେ ପୁଅମାନଙ୍କୁ ଠକିଛନ୍ତି, ହଁ କି ନାହିଁ? ମୁଁ ଆପଣଙ୍କୁ 10ଟା ଏଫଆଇଆର୍ ଦେଇଦେବି ଏଇନା। ଅନଲାଇନ୍ ମାଧ୍ୟମରେ ପଇସା ନେଇଛନ୍ତି ଠକେଇ କରିକିରି, ବାହା ହବୁ ବୋଲି କହିକିରି, ହଁ କି ନାହିଁ? ତାଙ୍କୁ ପୋଲିସ ଧରୁଛି? ଆପଣ ବା 10ଟା ବୋଧେ ଭିଡ଼ିଓ ତିଆରି କରିଥିବେ ଯେ ସିଏ କହୁଛି ଆଜ୍ଞା ମୋତେ ଡାକିଲା, ଆଜ୍ଞା ମୋତେ ବାହା ବୋଲି କହିଲା, ପଇସା ନେଇକି ଚାଲିଗଲା, 2 ଲକ୍ଷ 1.5 ଲକ୍ଷ। କେତେଟା ପୋଲିସ ବାନ୍ଧିଛି ଆଜ୍ଞା ମୋତେ କହିବେ ଟି? ବାନ୍ଧିଛି? ଏବେ ବା ରିସେଣ୍ଟ ଆପଣଙ୍କର ଗୋଟେ ନ୍ୟୁଜ୍ ହେଇଥିଲା, ମଝିରେ ଗୋଟେ ପିଲାଟେ ଆସିଥିଲା, ଯାଇ ଯେଉଁ କୁଆଡ଼େ ତାକୁ ଡାକିଲା, କହିଲା ଆସେ ତୁ ମୋ ସାଙ୍ଗେ ଶୋଇବୁ, ପଇସା ଘର ଦେଇକି ଯାଇଛି। ଗୋଟେ ଏବେ କାନ୍ଦି କାନ୍ଦି ଗୋଟେ ପିଲା କହୁଥିଲା, ଯେଉଁ ଆଇଜି ପାର୍କ ପାଖରେ ନା କ'ଣ ଆପଣଙ୍କର ଭିଡ଼ିଓ ଆସିଥିଲା, ତାକୁ ପୋଲିସ ବାନ୍ଧିଲାନି? ସେ ତ ବି ଚିଟିଂ ନା। ପୁଅମାନେ ଯେତେବେଳେ ପଇସା ଦେବେ ସେଇଟା ଆଉ ଚିଟିଂ ନୁହଁ, ମାଇପେ ଯେତେବେଳେ ଯାହା କହିବେ ସେଇଟା ଚିଟିଂ। କାହିଁକିନା ଗୋଟେ କ୍ୟୁରିଓସିଟି, ମାନେ ଗୋଟେ ଡାଇଭର୍ଟ କରିବା ପାଇଁ ଗୋଟେ ବିରାଟ କାମ ଆମେ କରିଦେଲୁ। ଆରେ ତମକୁ ତ କୋର୍ଟ ପାୱାର ଦେଇଛନ୍ତି, ତମେ ଯେକୌଣସି ଲୋକକୁ ବାନ୍ଧି ପାରିବ। କାଲି ମନେକର ମୋ ନାଁରେ ଗୋଟେ କମିଶନର ପୋଲିସ ଗୋଟେ ଫଲ୍ସ କେସ୍ କରିକି ମୋତେ ଗୋଟେ ବାନ୍ଧି ପକେଇବ, ଗୋଟେ ବିରାଟ ପାରିବା ପଣିଆଟେ। ବନ୍ଧୁକର କାମ କ'ଣ? ଫୁଟିବା। ଆଉ ବନ୍ଧୁକ ତ ପୁଲିସର କାମ ହେଉଛି ଜଣକୁ ଆରେଷ୍ଟ କରିବା, ଆଉ ଏତେ ବ୍ୟସ୍ତ ହେବାର କ'ଣ ଅଛି?
କିନ୍ତୁ ଏ ପିଲା ପାଖରୁ ବନ୍ଧୁକ ବି ବରାମଦ ହେଇଛି।
କେତେ ସତ କେତେ ମାତ୍ର ଜଗନ୍ନାଥଙ୍କୁ ଜଣା। ସିଏ ତ ନିଜେ କହିଲେ ଯେ ସେ ଦୁବାଇରୁ ଆସୁଥିଲା, ତାକୁ ଧଇଲେ ଏୟାରପୋର୍ଟ ପାଖରେ। ଯେତିକି ଆମ ପାଖରେ ଡାଟା ମୁଁ ଜାଣିନି।
କିନ୍ତୁ ୟାର ରିଲ୍ସ ଭିଡିଓ ବି ଅଛି ବନ୍ଧୁକ ଧରିକି ଫୁଟିବାର, ସେଇ ବନ୍ଧୁକ।
That is offence. ମୋ କଥାଟା ବୁଝିପାରିଲେନି। ଯଦି ପ୍ରକୃତରେ ତାଠୁ ଗୋଟେ ବନ୍ଧୁକଟେ ଜବତ ହେଇଥିବ, ଦେଶୀ ହଉ କି ବିଦେଶୀ ହଉ, ଭାରତ ବର୍ଷରେ ଆମ କଣ୍ଟ୍ରିରେ ଗୋଟେ ଇଲିଗାଲ ବନ୍ଧୁକ ରଖିବା ଗୋଟେ ଅଫେନ୍ସ, ଆର୍ମସ ଆକ୍ଟରେ କେସ୍ ହବ, ସେ ବନ୍ଧା ହେଇକି ଜେଲ୍ ଯିବ।
ଦେଶୀ ବନ୍ଧୁକ,
ସେଇଟା ମ୍ୟାଟର କରୁନି। ମ୍ୟାଟରଟା କରୁଛି ଯୋଉଟାକୁ ପୋଲିସ କହିବେ ଆମେ ଏମିତି ବାନ୍ଧି ପକେଇଲୁ, 49 ଲୋକ ଲାଇନରେ ଅଛନ୍ତି, ଏତେ ଟଙ୍କା ଠକିଦେଲା, ତାର ମାନେ କିଛି ଅଛି? ତାର ମାନେ
ମହିଳା ଅଭିଯୋଗ କରିଛନ୍ତି ପରା, ଅଭିଯୋଗ ଆଧାରରେ ହେଇଛି।
ମୁଁ ବା କହିଲି ଆପଣଙ୍କୁ 10ଟା ଏଫଆଇଆର କରିବି, ଆପଣଙ୍କୁ ଦେଖେଇଦେବି, ଆପଣଙ୍କ ନାଁରେ ମହିଳାମାନଙ୍କ ନାଁରେ ପୁରୁଷମାନେ ଅଭିଯୋଗ କରିଛନ୍ତି, କେତେ ଜଣଙ୍କୁ ବାନ୍ଧିଛନ୍ତି ସେଇଟା ପଚାରିବେନି ଆପଣ, ଛାତି ଫାଟିଯିବ ଆପଣଙ୍କର, ଆପଣଙ୍କ ଛାତି ଫାଟିଯିବ ପୋଲିସକୁ ପଚାରିଦେଲେ। ପୁଲିସ ବାବୁ ବାପୁଲୁ ବିରାଟ କଥା, ଆପଣମାନେ ସେଠି ପଚାରିବେନି ଆଜ୍ଞା ଅମୁକ ଜାଗାରେ ଜଣେ ମହିଳାଙ୍କ ନାଁରେ ଏଇଭଳିଆ ଅଭିଯୋଗ ହେଇଥିଲା, ସେ ଠକିକି ନେଇଛି, ସବୁ ପ୍ରକାର କାଗଜପତ୍ର ଏଠି ଦେଖନ୍ତୁ, ଏଇଟା ଏଫଆଇଆର କପି ଏଠି ଦେଖନ୍ତୁ। ଆପଣ ସେଠି କାହିଁ ବାନ୍ଧିଲେନି, ଏଠି କାହିଁ ବାନ୍ଧିଲେ? ସେଠି ଆପଣ ଆଉ ପଚାରିବେନି। ସବୁ ଜାଗାରେ ସମସ୍ତଙ୍କୁ ଇକ୍ୱାଲ୍ ଜଷ୍ଟିସ୍ ଫର୍ ଅଲ୍। ଏବଂ ଦ୍ୱିତୀୟ ଜିନିଷ କହୁଛି ଶୁଣନ୍ତୁ, ଗୋଟେ ଲୋକକୁ ଯେତେବେଳେ ପୋଲିସ ଆରେଷ୍ଟ କରୁଛି, ପୋଲିସର କାମ କ'ଣ? ପୋଲିସର କାମ ହେଉଛି ଜଣଙ୍କ ନାଁରେ ଅଭିଯୋଗ ଆସିଲେ ତାକୁ ତୁରନ୍ତ ଅଭିଯୋଗକୁ ତଦନ୍ତ କରିବ। ଯଦି ଜାଣିଲା ଯେ ପ୍ରକୃତରେ ସେ ଦୋଷୀ, ତାହେଲେ ତାକୁ ଆରେଷ୍ଟ କରିବ, ପ୍ରଡକ୍ସନ୍ ଦେବ କେଉଁଠି? ମାଜିଷ୍ଟ୍ରେଟଙ୍କ ପାଖରେ। ପ୍ରେସମିଟ୍ କରିବାର କ'ଣ ଦରକାର? ନିଜର ଡିଙ୍ଗୁରା ବାଡ଼େଇବା, ଆମେ ବାନ୍ଧି ପକେଇଲୁ ହେ। ଆରେ ବା ତମେ ସେଥିପାଇଁ ଦରମା ନେଉଛ ବାନ୍ଧିବା ପାଇଁ, ଆପଣମାନେ ଦରମା ନେଉଛନ୍ତି ତା ପାଇଁ, ଆଉ ଡେଙ୍ଗୁରା ବାଡ଼େଇବା କ'ଣ ଦରକାର? Press meet is a law, ଆପଣଙ୍କ ପାଖରେ ଲ ଅଛି। ଦୁଃଖର ବିଷୟ, ଯେଉଁ ପିଲାମାନଙ୍କୁ ଆରେଷ୍ଟ କରୁଛି ପୋଲିସ ଏବଂ ଯେଉଁ ପ୍ରେସମିଟ୍ କରୁଛି, ଏବଂ ଆପଣ ମାର୍କ କରିବେ ବର୍ତ୍ତମାନ ଥାନା ଭିତରେ ପଶିକି ଲୋକ ଲାଇଭ୍ ଟେଲିକାଷ୍ଟ କଲେଣି କ୍ୟାମେରା ଧରିକି, that is fundamental ରାଇଟ୍ଟାକୁ ଡାଇରେକ୍ଟ ଭାୟୋଲେସନ୍ ହେଉଛି। ମୋ ପାଖେ ସମୟର ଅଭାବ ଅଛି, ଅଦରୱାଇଜ୍ ମୁଁ ନିଶ୍ଚିତ ଭାବରେ ଆ ଉପରେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବି। ଏ ଯେଉଁ କରୁଛନ୍ତି ଏମାନେ ଏଠି, is there any law? କାଲି ଆପଣଙ୍କ ଚିନ୍ତା କରନ୍ତୁ, କାଲି ନିଜେ ଯେତେବେଳେ ତର୍ଜମା କରିବେ ନିଜେ ବୁଝିପାରିବେ। କାଲି ଆପଣ ମୋ ଚାମ୍ବରକୁ ଆସିଛନ୍ତି, ମୁଁ ଆପଣଙ୍କ ନାଁରେ ଗୋଟେ, ମୋ ସାଙ୍ଗେ ଆପଣଙ୍କର କୌଣସି କାରଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଗୋଟେ ଆପଣଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ଫାଇଲ୍ କଲି ଯେ ମୋ ମୋବାଇଲଟା ଆପଣ ନେଇଗଲେ ବୋଲି, ଚୋରି କେସ୍ଟେ ହେଇଗଲା। ତାପରେ ପୋଲିସ ଆପଣଙ୍କୁ ଡାକିକି, ଯେହେତୁ ଆପଣ ଜଣେ ମିଡ଼ିଆ ପର୍ସନ୍, ଅବଭିୟସଲି ବହୁତ ସମୟରେ ପୋଲିସ ଏଗନେଷ୍ଟରେ ବି ନ୍ୟୁଜ୍ ହେଉଛି, ପୋଲିସ ଦେଖିବ ଗୋଟେ ଭଲ ମୌକା ପଡ଼ିଛି ରେ, ଏଇନା ପଡ଼ିଛି, ଆପଣଙ୍କୁ ଡାକିଦେଲା, ବ୍ୟୋମକେଶ ବାବୁଙ୍କ ଚାମ୍ବରକୁ ଯାଇଥିଲା, ହେଇଠି ଆଜ୍ଞା ଆମେ ପୋଲିସ ଚୋରକୁ ଧରି ପକେଇଛୁ, ଇଏ ହେଲେ ଆଜ୍ଞା ଅମକ ଅମକ ଅମକ, ଇଏ ଅମକ ଚୋର। ଆଚ୍ଛା, ଆପଣଙ୍କୁ ଲାଇଭ୍ ଟେଲିକାଷ୍ଟ ହେଲା, ଆପଣ ପ୍ରକୃତରେ ଚୋର ନୁହନ୍ତି। ପୋଲିସ ଆପଣଙ୍କର ମାନ ସମ୍ମାନ ପରିଚୟ ଇଜ୍ଜତ ମହତ୍ତାକୁ ଫେରାଇ ପାରିବ? କାଲି ଯେତେବେଳେ ଅଦାଲତ ଆପଣଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ, ଥରେ ଭାବନ୍ତୁ, ଯେତେବେଳେ ଲୋକ ଦୋଷୀ ବୋଲି ହେଇଯାଉଛି, କୋର୍ଟ ଅଫ୍ ଲରେ ଦଣ୍ଡିତ ହେଇଯାଉଛି, ଆପଣମାନେ ପ୍ରେସ୍ ମିଟ୍ କରନ୍ତୁ, ତାକୁ ହାଇଲାଇଟ୍ କରନ୍ତୁ, ଯାହା କରୁଛନ୍ତି କରନ୍ତୁ, ଲୋକ ଜାଣିବେ ଯେ ଅମୁକ ଜାଗାରେ ସେ ମର୍ଡର କରିଥିଲା, ଯେଉଁଥିପାଇଁ ତାକୁ ଲାଇଫର କି ଫାଶୀ ଦଣ୍ଡରେ ସେ ଦଣ୍ଡିତ ହେଲା। ବର୍ତ୍ତମାନ ଆମେ ଏଇଭଳି ଜିନିଷ କରିବୁ ନାହିଁ। ଗୋଟେ ଲୋକ ନାଁରେ ଆଲିଗେସନଟେ ହେବ, ତାକୁ ଆପଣ ପବ୍ଲିସିଟି କରିବେ, ପ୍ରେସମିଟ୍ କରିକି ଲୋକଙ୍କୁ ପ୍ରେସ୍କୁ ଡାକିକି ସେଠି କ'ଣ ନିଜର ବାହା ବାହା କରିବା ପାଇଁ? ତା ଦେହରେ ପୁଣି ସେ ଲୋକକୁ ଲୋକ ପଚାରୁଥିବେ କ'ଣ ହେଲା, ମୁହଁକୁ ଗେଞ୍ଜିକି ତାକୁ ପୋଲିସ ଠିଆ ହେଇକି ଏମିତିଆ ମଉଜା କରୁଥିବ, ତାକୁ ଧରିକି ଏମିତିଆ ମାନେ ଏମିତି ଘରେ ଲୋକ ଟିଭି ଦେଖିବେ ଆମେ ଏମିତି ପୋଲିସ ଚାକିରି କରିଛୁ, ସରକାରୀ ଚାକିରି। ତାର ମାନେ କ'ଣ? ତାମାନେ କୋଉଠି ନା କୋଉଠି ଆପଣ ଲୋକଙ୍କର ଡାଇରେକ୍ଟ ଫଣ୍ଡାମେଣ୍ଟାଲ ରାଇଟ୍ଟାକୁ ଭାୟୋଲେସନ୍ କରାଉଛନ୍ତି।
ଆଚ୍ଛା, ସେ ବାବୁ ଜଣକ କିନ୍ତୁ କୌଣସି ରେଜିଷ୍ଟ୍ରି ମ୍ୟାରେଜ କରିନାହାନ୍ତି, ସବୁ notary marriage.
Notary marriage not a valid document in the court of law. ତାମାନେ ଇଏ ଡାହା ମିଛରେ ତାକୁ କହିଛନ୍ତି। ହରେ କୃଷ୍ଣ, Notary marriage not a valid document in the court of law. 2018ରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ବି ମନା କରିଦେଇଛନ୍ତି, ନୋଟାରୀ ମ୍ୟାରେଜଟା କୌଣସି ମ୍ୟାରେଜ ବୋଲି ଗଣାଯିବ ନାହିଁ। ହରେ କୃଷ୍ଣ, ରାଧେ ରାଧେ। କିଛି ହବ ନାହିଁ। ତାମାନେ ଡାହା ମିଛ, କିଛି ମ୍ୟାରେଜ ଫ୍ୟାରେଜ କିଛି ହେଇନି। ଇଏ ସାଙ୍ଗେ ସାଙ୍ଗେ କାଳେ ସରକାରୀ ଚାକିରିଟା ମାନେ ହାତରୁ ଖସିଯିବ ବୋଲି ଖାଲି ଗୋଟେ କାଗଜଟେ କରିଦେଇଛନ୍ତି। ସେ କାଗଜ
ଇଏ କିନ୍ତୁ କୌଣସି ସରକାରୀ ଚାକିରିଆ ନୁହଁ।
ଆରେ ମୁଁ ତ ସେ, ହେ ଈଶ୍ୱର, ମୋତେ ମଣିଷ ଜନ୍ମରୁ ପାରି କର। ଆରେ ସେଇ କଥାଟା ତ ମୁଁ କହୁଛି।
ସରକାରୀ ଚାକିରିଆ କରୁଥିବା ଯୋଉ ମହିଳାମାନଙ୍କୁ ଇଏ ବାହା
ଆରେ ସେଇଠି ତ ଗଣିତଟା ତ ସେଇଠି ରହିଲା। ଯେହେତୁ ଲୋକମାନଙ୍କର ଗୋଟେ ଦୁର୍ବଳତା ରହିଛି କୋଉଠି? କେରାଣ୍ଡି ଖାଇବାରେ। ବାଳିଆର ୱିକନେସ୍ କ'ଣ? କେରାଣ୍ଡି। ଲୋକମାନଙ୍କର ସରକାରୀ ଚାକିରିଆ ପ୍ରତି ୱିକନେସ୍, ଦୁର୍ବଳତା ରହିଛି, ହଁ କି ନାହିଁ? ହଁ କି ନାହିଁ? ଗଲା ସେଠୁ ସିଏ କହିଲା ଶଳା ସରକାରୀ ଚାକିରିଆଟା ହେଲେ ସିନା ଇଏ ବାହା ହେବେ ମୋତେ। ହରେ କୃଷ୍ଣ, ସେ ତମେ ସରକାରୀ ଚାକିରିଆ ନିଜକୁ ଡିକ୍ଲେୟାର କରିଦେଲା।
ସେ ମିଛ କହିକି ଜଣକୁ ବାହା ହବା, ପୁଣି ଜଣେ ଡିଭୋର୍ସିକୁ ବାହା ହବା?
ଆରେ ଅଦ୍ଭୁତ କଥା। ଆରେ ଆପଣ କେମିତି ପ୍ରୁଭ ଆପଣ କେମିତି ପ୍ରୁଭ କରିବେ ଯେ ସେ ମୋତେ ସରକାରୀ ଚାକିରିଆ କହିକି ବାହା ହେଇଥିଲା ବୋଲି?
ସେ ବା ମହିଳା କହୁଛନ୍ତି।
କହିବା କଣ ମୁଁ ଓହୋ, କହିବାଟାରେ ଅସୁବିଧା କ'ଣ ହେଲା?
ଅଭିଯୋଗ କରୁଛନ୍ତି।
ମୁଁ ଆପଣଙ୍କୁ କହିବି ମୋ ମୋବାଇଲଟା ଆସିକି ଅଜୟ ବାବୁ ଚୋରି କରିକି ନେଇଗଲେ, ଏଇଟା ପ୍ରମାଣ କରିପାରିଲେ ହେବ ନା କୋର୍ଟ ଅଫ୍ ଲରେ? ହରେ କୃଷ୍ଣ। ଆପଣ ବାହା ହେଉଥିଲେ କେମିତି ତାକୁ? ଜଣେ ଜଣକୁ କହିଦେଲା, ଆପଣ ୱିଦାଉଟ୍ ଏନି ଭେରିଫିକେସନ ବାହା ହେଇ ପଡ଼ିବେ?
ତାପରେ ବା ସେମାନେ କାର ଗିଫ୍ଟ ଦେଇଛନ୍ତି।
ଆପଣ ଦେବେ। ଆହେ ଦେବେ।
ଦେଇଛନ୍ତି, ବୁଲେଟ ନେଇଛି ସେ।
ପିଡ଼ିଆ ଲଗେଇଛନ୍ତି ଗଛରେ, ଭଲ ଫଳ ଫଳିବ, ସରକାରୀ ଚାକିରିଆ ଚକାଚକ ରହିବ, ପିଡ଼ିଆ ଲଗା ଲଗା ପିଡ଼ିଆ। ଆଚ୍ଛା, ଆମ ମନେକର ଆପଣଙ୍କ ସାଙ୍ଗେ ମୋର ଭଲ ସମ୍ପର୍କ ଅଛି, ମୁଁ କାଲି ଗୋଟେ ଦିଲ୍ଲୀ ଯାଇଛି, ମୁଁ ଆପଣଙ୍କ ପାଇଁ ଗୋଟେ ସାଲ୍ଟ ନେଇ ଆସିଲି, ଅଜୟ ବାବୁ ଏଇଟା ଆପଣଙ୍କୁ ଦେଲି। ତା ପରଦିନ କହିବି ଆଜ୍ଞା ମୋତେ ବ୍ଲାକମେଲିଂ କରିକି ମୋର ସାଲ୍ଟଟା ନେଇଗଲେ, ସମ୍ଭାଳିବେ ତ? ହରେ କୃଷ୍ଣ। ତାକୁ ସେ ଗିଫ୍ଟ ଦେଇଛନ୍ତି, ଫିଜିକାଲି ସାଟିସ୍ଫାଏଡ୍ ବଢ଼ିଆ କରିପାରିଲା, ଶିକିଣିଆ ଟୋକା, ରେଡ଼ି ନେ ଗିଫ୍ଟ। ଖାଇଲା ପିଇଲା ହେଇକି ସିନା ଗୋଟେ ହୃଷ୍ଟପୁଷ୍ଟ ଗୋଟେ ଚକାଚକ ହେଇକି ରହିଲେ ହବ। ଏଟା ଗିଫ୍ଟ, ଗିଫ୍ଟଟାକୁ ଆପଣମାନେ କହିବେ କ'ଣ ପଇସା ନେଇଗଲା।
ଯେ ଏଥିରେ ଜଣକୁ ହେଲା ଠିକ ଅଛି, ଇଏ ପାଞ୍ଚ ପାଞ୍ଚ ଜଣ ଡିଭୋର୍ସି।
ଆମେ ସେଥିପାଇଁ କିଏ କ'ଣ କରିପାରିବ?
ଲାଷ୍ଟକୁ ପୋଲିସକୁ ବି ଛାଡ଼ିନି।
ଓହୋ, ହରେ କୃଷ୍ଣ। ଦୁର୍ବଳତା ବା ସମସ୍ତଙ୍କର ଅଛି। ସରକାରୀ ଚାକିରିଆ, ତାର କିଛି ଭୁଲ ନାହିଁ, କିଛି ଭୁଲ ନାହିଁ।
ମାନେ ଜଣକୁ ଠକିବ, ଠକିକି ସ୍ତ୍ରୀ ଲୋକ ଗୁଡାଙ୍କୁ ଫସେଇବ, ଏଇଟା ଭୁଲ ନୁହଁ?
ଠକିଲା କେତେବେଳେ? ଠକିଲା କେତେବେଳେ? ଲୋକ ପରା ଆପଣ ଗୀତ ଶୁଣିଥିଲେ, ଯୋଉ ଆଞ୍ଜେଲ ସାହୁ ଗୀତ, ଯୋଉ ପ୍ରକାର ବର୍ତ୍ତମାନ ଫଟୋ ପକାଉଛନ୍ତି, ମାନେ ଯୋଉ ମାଇପେ ଯୋଉ ଫଟୋ ପକାଉଛନ୍ତି ଏଥିରେ ପାଉଡର ଫାଉଡର ଧଳା ଧଳା ସବୁ ମାରିକିରି, ସେଇଟା ଠକା ନୁହଁ। ଝିଅମାନେ କରୁଛନ୍ତି, ସେଇଟା ଠକ ନୁହଁ। ତମେ ଯଦି ମୁହଁରେ ଧଳା ମାରିକିରି ପ୍ରଲେପ ମାରିକି ଫଟୋ ଉଠେଇକିରି ପକେଇ ଦେଇକି ପୁଅମାନଙ୍କୁ ଫସେଇକି ବାହା ହେଇ ପଡ଼ିଲଣି, ସେଇଟା ଠକାମି ତ ହଉନି? ଅନେକ ଜାଗାରେ ସେମିତି ହେଇଛି, ମୁଁ ଦେଖେଇଦେବି ଆପଣଙ୍କୁ।
ତା ପାଖରୁ ନଗଦ କ୍ୟାଶ କଣ ମିଳିଛି 3 ଲକ୍ଷ ଟଙ୍କା।
ହେ ଈଶ୍ୱର, ଆରେ ବାବୁ ସେଇଟା ମାନେ କହିଲେ ମାନେ ଖତ ଲଗା ହେଲା ଗଛରେ। 3 ଲକ୍ଷ କେତେ ମ ଟଙ୍କା, 3 ଲକ୍ଷର କ'ଣ ମୂଲ୍ୟ ଅଛି ଆଜିକାଲି? ଗୋଟେ ଜୋତାର ଦାମ 3 ଲକ୍ଷ, ସେ ଯେଉଁ ପିଲାଟି ଯେଉଁ ଡ୍ରେସ୍ ପିନ୍ଧିଛି ସେ ଡ୍ରେସ୍ର ଦାମ 4 ଲକ୍ଷ ଖଣ୍ଡେ ହେବ। ଅଲଗା ପ୍ରକାର ଡ୍ରେସ୍ ପିନ୍ଧିଛି, ଗୋଟେ ଦୁବାଇରେ ଗୋଟେ ଯାଇକି ଜୋତା ଫୋତା କିଣି ଗୋଟେ।
କଣ ଅଲଗା ପ୍ରକାର? ସବୁ ତକ ଢିଲା ଢିଲା ସେ।
ଆରେ ଢିଲା ଯେ ସେ ବଡ଼ ଅଦ୍ଭୁତ କଥା, ସେ ଡ୍ରେସଟା ପୁଣି ନେଇକି ତାକୁ ଏକ୍ସଚେଞ୍ଜ କରିଦେବେ ଫଟୋ ଉଠେଇ ସାରିଲା ପରେ।
ସେଟା ବି ଭିକ ମାଗିଲା ଭଳିଆ ହେଇଛି।
ଲୋକ ଯେଉଁ କ'ଣ କ'ଣ ସେ ଯେଉଁ ଅନଲାଇନରେ ସପିଂ କରିକି ଆଣିକି ଡ୍ରେସ୍ ପିନ୍ଧିକି ଫଟୋ ଉଠେଇକି ରିଲ୍ସ କରିକି ପୁଣି ରିଟର୍ନ କରିଦେବେ। ହରେ କୃଷ୍ଣ, ଆଉ ଇଏ ରିଟର୍ନ କରିଦେବ, ଅସୁବିଧା କ'ଣ? ବର୍ତ୍ତମାନ ସମାଜଟା ଯେତେ ଦ୍ରୁତଗତିରେ ଆଗକୁ ଆଗକୁ ଚାଲିଛି, କିଛି ଲୋକଙ୍କର ହାଇଟେକ୍ ମୁଣ୍ଡ, ସେ ମୁଣ୍ଡ ଲଗେଇଛନ୍ତି, ଆମେ ପୁଣି ପଇସା ଆସିବ କୋଉଠୁ? ଝିଅମାନେ ବା ଠକୁଛନ୍ତି, ଯେଉଁ 5,000 ଟଙ୍କା ଆଣିଲେ ଘରୁ, କେତେ ହଜାର? 5,000। 3ଟା ବୟଫ୍ରେଣ୍ଡ କରିଦେଲେ, ସକାଳେ ଜଣେ ଖାଇବାକୁ ଦେଲା, ଦ୍ୱିପହରେ ଆଉ ଜଣେ ଦେଲା, ରାତିକି ଆଉ ଜଣେ ଦେଲା, ଘର ଭଡ଼ା ଆଉ ଜଣେ ଦେଲା, ଗ୍ୟାସ୍ ସରିଗଲା ଆଉ ଜଣେ ଦେଲା। ହେଉଛି ନା ନାହିଁ? ହେଉଛି ନା ନାହିଁ? ସେଇଟା କ'ଣ ଠକ ନୁହଁ? ଖାଲି ଏଇଟା ଠକ? ହରେ କୃଷ୍ଣ, ସବୁ ଠକ। ସମସ୍ତେ ଖାଲି ସମସ୍ତଙ୍କୁ ଠକିବାରେ ବ୍ୟସ୍ତ। ସେଦିନ ମନ୍ତ୍ରୀଙ୍କ ଆଗରେ କହିଲା, ଆଳୁ 28 ଟଙ୍କା ଆଣିଲୁ ବୋଲି କ'ଣ 28 ଟଙ୍କା ବିକିବୁ? ତମ ହାତରେ କ'ଣ ହେଉଛି କର, ଆମେ 45 ଟଙ୍କା ବିକିବୁ। ସେଇଟା କ'ଣ ଠକ ନୁହଁ? ହେବା ବୋର୍ଡ଼ ଦେଖୁଛନ୍ତି, ମନ୍ତ୍ରୀଙ୍କ ଆଗରେ ବୋର୍ଡ଼ ଲଗା ହେଲା, ବୋର୍ଡ଼ ଆଳୁ କିଲୋ ଏତିକି ଟଙ୍କା, ତାପରେ ଆଳୁ ବୋର୍ଡ଼ ଲଗା ହେବା ସତ, କିନ୍ତୁ ଆଳୁ ସେତିକିରେ ବିକା ହେଇପାରିବନି। ସେଇଟା କ'ଣ ଚିଟିଂ ନୁହେଁ? ସମସ୍ତେ ସମସ୍ତଙ୍କୁ ଠକୁଛନ୍ତି, ସମସ୍ତେ। ଆପଣ ବସି ଭାବନ୍ତୁ ଥରେ ଗୋଟେ ଥର, ସମସ୍ତେ ଏଠି ଠକ। ଭଗବାନଙ୍କୁ ଆଡ଼େ ମୁଣ୍ଡିଆ ମାରିଦେଇକି ଫୋନଟା ଉଠା, ରହ ରହ ଯାଉଛି ଯାଉଛି, ଟିକେ ୱେଟ୍ କର, ଟିକେ ଧୈର୍ଯ୍ୟ ଧର, ହ୍ୟାଲୋ ଓମ୍ ସେ ହେଉଛି ନା ନାହିଁ? ସେ ବି ଠକାମି।
ଏବେ ପୁଅ ନାଁରେ କେସ୍ ହବ?
କେସ୍ ହବାଟା କ'ଣ ଗୋଟେ ବଡ଼ କଥା?
420 ହିସାବରେ ବୋଧେ ଭିତରୁ ବି ହବ।
କିଛି ହବ ନାହିଁ ଆଜ୍ଞା। ଏଇ ଆ ପୂର୍ବରୁ ଏମିତି ଆଉ ଜଣକୁ ବାନ୍ଧିଥିଲେ, ମହିଳା ଥାନା ବାନ୍ଧିଥିଲା ଆଉ ଜଣକୁ। ଆଉ ଜଣେ କିଏ 17ଟା ନା 18ଟା ବାହା ହେଇଥିଲା, ବୁଢ଼ା ମଣିଷଟା, ପ୍ରିନ୍ସିପାଲ ସେକ୍ରେଟାରୀ ନା ଗୋଟେ କହିକି କରିନଥିଲା, ହେଇଥିଲା ନା ନାହିଁ? ତ ପୁରୁଷମାନେ ଯେତେ ଦିନ ପର୍ଯ୍ୟନ୍ତ ସମୂହ ପୁରୁଷ ସମାଜ ଏକତ୍ରିତ ହେଇ ଆ ବିରୁଦ୍ଧରେ ନାରା ଉଠେଇ ନେଉଛି, ଏମିତି ପୁରୁଷ ଗୁଡ଼ାକ ବନ୍ଧା ହେଉଥିବେ। ସେ ପୁଲିସ ବି ତା ଦେହରେ ଅଛନ୍ତି। ଆପଣ ଭାବୁଛନ୍ତି ପୁଲିସ ବି ପଡ଼ୁନାହାନ୍ତି କି? ଆରେ ମୁଁ ଆସୁନାହାନ୍ତି, ଦେଖେଇଦେବି। ପୁଲିସଙ୍କ ପୁଅମାନେ ବି ବନ୍ଧା ହେଉଛନ୍ତି। କିନ୍ତୁ ଏତିକି କଥା, ସେ ଯେହେତୁ ପୋଲିସ ଫ୍ୟାମିଲି, ତାଙ୍କ ପବ୍ଲିସିଟି ହେଉନି। ସେ ପ୍ରେସକୁ ଡାକିବେନି, ଲୁଚେଇକି ନେଇକି ଛାଡ଼ିଦେବେ। ଏ ଆମ ସାମଲ ବାବୁଙ୍କ ପୁଅ ତ, ହଉ ହଉ ଠିକ୍ ଅଛି, ମିଡ଼ିଆକୁ କେହି ଡାକି ପାରିବନି, ସାମଲ ବାବୁଙ୍କ ପୁଅ, ପୋଲିସ ଡିପାର୍ଟମେଣ୍ଟ ବଦନାମ ହବ। କିନ୍ତୁ ଗୋଟେ ସାଧାରଣ ଲୋକ ହେଲେ ସେଇଟା ହଉନି, ସେଇଟା ଗୋଟେ ଦୁଃଖ।
ଯେ ବର୍ତ୍ତମାନ ଯୋଉ ପୋଲିସ ଯୋଉ ଏ ବାବୁ ଜଣଙ୍କୁ ଆରେଷ୍ଟ କରିଛନ୍ତି, ନା ସତ୍ୟଜିତ, କିନ୍ତୁ ସତ୍ୟରେ ସତ୍ୟ କୌଣସି ନାହିଁ, ସବୁ ମିଥ୍ୟା, ମିଥ୍ୟାରେ ପୁରା।
ସବୁ ସତ୍ୟ, ସବୁ ସତ୍ୟ। ସେ 5ଟାକୁ ନୋଟାରୀ ମ୍ୟାରେଜ କରିଛି, ସତ୍ୟ ନା ମିଛ? ମିଛ।
ସତ୍ୟ।
ସତ୍ୟ। ନୋଟାରୀ ମ୍ୟାରେଜ ଜାଣିତ, ନୋଟାରୀ ମ୍ୟାରେଜର କିଛି କାଗଜର ମୂଲ୍ୟ ନାହିଁ। ହରେ କୃଷ୍ଣ, ସତ୍ୟ। ସିଏ ବୁଦ୍ଧିମାନ, ସେ ଦେଖିଲା ଲୋକମାନେ କେତେ ଦିନ ପରେ ଆପଣ 50 ଲକ୍ଷ ଟଙ୍କା ମାର୍କେଟରୁ ଉଠେଇବେ। ସବୁ ଜାଗାରେ ତ ଝିଅମାନେ ଯେଉଁ ପଇସା ଦରକାର କି ନାହିଁ, ଗୋଟେ ଭଲ ମନ୍ଦ ଦୁବାଇ ଯିବ, ଗୋଟେ ଖର୍ଚ୍ଚ ବାର୍ଚ୍ଚ କରିବ, ଭଲ ମନ୍ଦ କରିବ। କେତେ ଦିନ ଖଟିଲେ ଆପଣ ଯିବେ କରିବେ? କେତେ ଦିନ ଖଟିବେ? ସେଇଟା ବି ସତ୍ୟ। ସେ ପଇସା ସେ ମନେ, ହଁ ଆଜ୍ଞା, ମୋତେ ଗିଫ୍ଟ ଦେଇଛନ୍ତି ପଇସା।
କିନ୍ତୁ ଡିଭୋର୍ସ ମହିଳାମାନଙ୍କୁ ଯୋଉ ଧୋକା ଦେଇଛି, ସେ ଡିଭୋର୍ସ ମହିଳାମାନେ ଏବେ କରିବେ କଣ?
ଆରେ କିଛି ନାହିଁ। ସେ ଆଗରୁ କ'ଣ କରୁଥିଲେ କି? ଆରେ କିଛି ପଇସା ଥିଲା, ତାକୁ ଦେଲେ, ଖର୍ଚ୍ଚ ବାର୍ଚ୍ଚ କରିବାକୁ ଦେଲେ, ସେ ଖର୍ଚ୍ଚ ବାର୍ଚ୍ଚ କଲା, ଆଉ କ'ଣ?
ଯୋଉ ଗୋଟେ ଭରସା କରିଥିଲେ, ଜଣଙ୍କ ଭରସା ଭାଙ୍ଗି
ଭରସା ଫରସା କିଛି ନାହିଁ, ବେକାର ଭରସା ନା ବର୍ଷା, କିଛି ଭରସା ଭରସା ନାହିଁ। କିଏ କାହା ଉପରେ ଭରସା କରୁଛ?
ଭରସା ନ ହେଇଥିଲେ ପ୍ରେମ କରିଥାନ୍ତେ କେମିତି, ବାହା ହେଇଥାନ୍ତେ କେମିତି?
ବାପର ବା ତିନିଟା ନା ବା ବେକାର କଥା। ଏଠି ଦୁନିଆରେ କିଛି ପ୍ରେମ ଫ୍ରେମ କିଛି ନାହିଁ, କିଛି ନାହିଁ। ସବୁ ସ୍ୱାର୍ଥ, ସ୍ୱାର୍ଥ ଚିନ୍ତା ଚମତ୍କାର। ବିନା ସ୍ୱାର୍ଥରେ ଏଠି କାହାର କେହି କିଛି କରନ୍ତିନି, ସବୁ ସ୍ୱାର୍ଥ। ଅଜୟ ବାବୁଙ୍କୁ ଯିଏ ପାନ ଖଣ୍ଡେ ଦେଉଛି, ସେ ବା କହିଲି ପୁଣି ଅନେଇଛି କେତେବେଳେ ସେ ପାନ ଖଣ୍ଡେ ମୋତେ ରିଟର୍ନ ଦେବ। ତିନି ଥର ଯଦି ଦେଲା, ତମେ ନଦେଲ, ସାଙ୍ଗେ ସାଙ୍ଗେ ସେ କହିବ ଅଜୟ ମାଗଣା ଖିଆଟା। ଆପଣ ଯାଉନାହାନ୍ତି ସାଙ୍ଗ ହେଇକି ଯେଉଁ .com ପାଖରେ ଆପଣ ଚା ପିଉଛନ୍ତି, 10 ଥର ଜଣଙ୍କୁ ଚା ଦିଅନ୍ତୁ, ସିଏ ନଦେବ ଚା ଗୋଟେ ଆପଣଙ୍କୁ ରିଟର୍ନ ନ କଲା, ଆପଣ କ'ଣ କହିବେ? ସେଟା ମାଗଣା ଖିଆଟା, ସବୁବେଳେ ଚା ପିଇ ଚା ପିଇ ପଳେଇ ପକେଟରୁ ଟଙ୍କାଟେ ବାହାର କରିବନି, ଶୁଖିଲା କାଠ। ହଁ କି ନାହିଁ? ହଁ କି ନାହିଁ କହୁଛନ୍ତି ନା ନାହିଁ? ଦିଆକୁ ଦିଆ, ଦିଆକୁ ଦୁଆର ଦିଆ। ଏଥିରେ ବ୍ୟସ୍ତ ହେବାର କିଛି କାରଣ ନାହିଁ, କିଛି ନାହିଁ। ଏଇଟା ଗୋଟେ କିଛି କେବଳ ଆପଣ ଯଦି କହୁଛନ୍ତି ଯେ ବନ୍ଧୁକଟା ଧରା ହେଇଛି, ସେଇଟା କେବଳ ତାକୁ ପ୍ରୋବ୍ଲେମ୍ ହେବ ଆର୍ମସ ଆକ୍ଟରେ। ଯେ ସେ ଦୁବାଇରୁ ଆଇଲା, ଦୁବାଇରୁ ବନ୍ଧୁକଟା ଆଇଲା, କେମିତି ଦେଖିଲେନି ବଡ଼ ପ୍ଲେନ୍ରେ? ବଡ଼ ଚିନ୍ତାର କଥା ଏସବୁ। ଦୁବାଇରୁ ଆସିଲା ବୋଲି ଆପଣମାନେ ନ୍ୟୁଜ୍ରେ ଯାହା ମୁଁ ଦେଖୁଥିଲି, ସେ ଦୁବାଇରୁ ଆସି ଓହ୍ଲେଇଲା କେଉଁଠି?
ଭୁବନେଶ୍ୱର।
ଭୁବନେଶ୍ୱର ଏୟାରପୋର୍ଟରେ। ଏୟାରପୋର୍ଟରେ ତାକୁ ପୋଲିସ ଆଣିଲା। ବନ୍ଧୁକଟା କେଉଁଠି ରଖିଲା ପୋଲିସ କେମିତି ଦେଖିପାରିଲା କି ତା ଘରେ ରଖିଥିବ ଲୁଚେଇକିରି।
ଘରେ ଥିଲା।
ହଁ, ଘରେ ଥିବ, ଲୁଚେଇକି ରଖିଥିବ, ଧରା ପଡ଼ିଥିବ। ବନ୍ଧୁକ କାହିଁ ରଖିଥିଲା କାହିଁ ମୁଁ କିଛି ବୁଝ, ପଇସା ଥିବ ରଖିଦେଇଥିବ ଠିକ୍ ଗୋଟେ, ଆଉ ମାଗଣାରେ କିଏ କିଏ ଗିଫ୍ଟ ଦେଇଥିବ କହିବ ହରେ କୃଷ୍ଣ। ଯଦି ସେ ମହିଳାମାନେ ତାକୁ ଦେଇଥିବେ ସୁରକ୍ଷା ପାଇଁ ଗିଫ୍ଟ, ସେଇଟା ସେ କହିବ in the time of trial। କାହିଁକିନା ପୋଲିସ ସେଇଟା କହିବ ନା, ଯେଉଁ ମହିଳା ଏଫଆଇଆର କରିଛନ୍ତି ସେ ଦରକାର ପଡ଼ିଲେ ମହିଳାମାନେ ଯଦି ମହିଳାମାନେ ବି ବନ୍ଧୁକ ରଖିଲାର ଏକ୍ସପର୍ଟ ନା।
ଯେ ସେ ବନ୍ଧୁକ ଖୋଳଟା ବି ପୋଲିସ ଯେମିତି ବନ୍ଧୁକ ଖୋଳ ରଖୁଛି, ସେଇଭଳିଆ ବନ୍ଧୁକ।
ଅସୁବିଧା କ'ଣ? ଖୋଳ କ'ଣ ମିଳୁନି? ଅନଲାଇନରେ ବଢ଼ିଆ ଖୋଳ ମିଳୁଛି ସବୁ, ଦେଖିବେ। ସେ ଦରକାର ପଡ଼ିଲେ ସେ ଯେଉଁ ମହିଳାମାନେ ଏଫଆଇଆର କରିନାହାନ୍ତି, ସେ ଭିତରୁ କିଏ ଗୋଟେ ଗିଫ୍ଟ ଦେଇଥିବ ତାକୁ, ସେ କହିବ ଆସିଲେ।
ଯେ ଆଚ୍ଛା, ଏ ଯୋଉ ଆକୁ ଧରିବା ପାଇଁ ବହୁତ ଆଗରୁ କୁଆଡେ ଯୋଜନା ଚାଲିଥିଲା, ଲାଷ୍ଟ ଗୋଟେ ଲେଡି କନେଷ୍ଟବଳ, ମାନେ ମହିଳା ପୋଲିସ ଜଣେ ହିଁ ଆକୁ ପୁଣି ସେ ପ୍ରେମରେ ଝାସ କହିକି ପକେଇଥିଲେ।
ହେଲାନି। ଆରେ ବୁଝିପାରିଲିନି, ଯେମିତି ସିଏ ମାନେ ବାଳିଆ ଯେଉଁ ଚେକେରାଣ୍ଡି ଗୁଣ୍ଠିକି ବାଳିଆ ଗୋଟୁ ନଉଥିଲା, ଆଉ ଇଏ ସେଠି ଦେଖିଲେ, କହିଲେ ବାଳିଆର ଯେଉଁ ବାଳିଆଟା କେମିତି ପଡ଼ିବ? ତେଣୁ ବାଳିଆ ଗୁନ୍ଥିକି ସେ ତିମି ପକେଇଲା ତ କ'ଣ ତିମି ଠକିନି ଗିଳି ଦେଇଛି, ଆଉ ଚାଲି ଆସି ଧରା ପଡ଼ିଯାଇଛି, ଅସୁବିଧାରେ ପଡ଼ିଯାଇଛି, ଆଉ କ'ଣ? ତେଣୁ ଏଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ କିଛି।
କିନ୍ତୁ ଏଇଟା ଗୋଟେ ସମାଜକୁ ଗୋଟେ ବ୍ୟାଡ ମେସେଜ ଯାଉନି? ଗୋଟେ ପୁଅ ପାଞ୍ଚ ଜଣଙ୍କୁ ବାହା ହଉଛି, ପୁଣି 50 ଜଣଙ୍କୁ ଲାଇନରେ ରଖୁଛି, ମହିଳାମାନଙ୍କୁ ଯୋଉ ଶିକାର ହଉଛନ୍ତି।
କେମିତି ବ୍ୟାଡ? କୋଉ ବାଟେ କୋଉ ବାଟେ? ହେ ଈଶ୍ୱର, ପୁଣି କେମିତି ବ୍ୟାଡ ମେସେଜ?
ଆଉ ମହିଳାମାନେ ଯୋଉ ଶିକାର ହଉଛନ୍ତି, ଏଇଟା ବ୍ୟାଡ ମେସେଜ ନୁହଁ?
ଏଇଟା ପୁରୁଷମାନେ ଶିକାର ହେଉଛନ୍ତି, ଆଖିରେ କ'ଣ କୁହୁଡ଼ି ଯାଉଛି। ପୁରୁଷମାନେ ଶିକାର କଲା ଦେଖାଉନି, ଖାଲି ମହିଳାଟା ଦେଖାଉଛି। ପୁରୁଷମାନେ ଯେତେବେଳେ ଗୋଟେ କଲବଲ ହେଇକି ମରୁଛନ୍ତି, ଗୋଟେ ଗୋଟେ ପୁରୁଷମାନେ ଯୋଉ ଧୋକା ଖାଇକି ସୁଇସାଇଡ୍ କରି ମରୁଛନ୍ତି, ସେଇଟା ଆଉ ଦେଖାଉନି, ଖାଲି ମହିଳା କୋଉଠି ହେଲା ତମ ଦେଖାଗଲା। ଓ ସେ ବିଚରା ପୁରୁଷଟା କେତେ ଟର୍ଚର ହେଇଥିବ ତା ପୂର୍ବରୁ, ତାପରେ ସେ ବୁଦ୍ଧି ଖର୍ଚ୍ଚ କରିଛି। ପ୍ରତି ଲାଇଟ୍ ପଛରେ ଗୋଟେ କଳା ଅଛି, ପ୍ରତି ସାଧୁସନ୍ଥ ପଛରେ ଗୋଟେ କଳା ଇତିହାସ ଅଛି। ସେଇ ଲୋକଟା, ଯୋଉ ଲୋକଟା ଆଜି କହୁଛନ୍ତି, ଯାହା ବିଷୟରେ ଆଲୋଚନା, କ'ଣ ତା ନା ସତ୍ୟଜିତ।
ସତ୍ୟଜିତ।
ସେଇ ସତ୍ୟଜିତ ମଧ୍ୟ ତାକୁ ଥରେ ଯାଇ ପଚାରିବେ, ଜେଲରୁ ବାହାରିଲା ପରେ, ବାହାରି ଯିବ ବେଲରେ, କିଛି ଅସୁବିଧା ନାହିଁ, ବେଲରୁ ବାହାରି ପଡ଼ିବ। ତାକୁ ଯାଇ ପଚାରିବେ, ସେ ନିହାତି ଭାବରେ କୌଣସି ନା କୌଣସି ମହିଳାମାନଙ୍କ ଦ୍ୱାରା ଶିକାର ହେଇକି ପରେ ବୁଦ୍ଧିଚା ପ୍ଲାନ୍ କରିଛି। ପଚାରିବେ, ଆଜି ବ୍ୟୋମକେଶ ତ୍ରିପାଠୀ ଗର୍ଜୁଛି କ'ଣ ପାଇଁ? କ'ଣ ପାଇଁ ଗର୍ଜୁଛି? ବିନା ଦୋଷରେ, ବିନା କୌଣସି ନ କରିକି ପୋଲିସ ଦ୍ୱାରା ଆଟ୍ରୋସିଟିର ଶିକାର ହେଇ, ତାଙ୍କ ଦ୍ୱାରା ଟର୍ଚର ହେଇ, ବନ୍ଧା ହେଇକି ମିଛ କେସ୍ରେ ଜେଲ୍ ଯାଇଥିଲା ବୋଲି। ତାପରେ ମୁଁ ଆସିଲା ପରେ ଚିନ୍ତା କଲା, ଆରେ ମୋ ଦେହରେ ଛୁଞ୍ଚି ଗଳିଛି, ଏତେ ମୋତେ କଷ୍ଟ ହେଇଛି, ଯେତେବେଳେ ଆଉ ସମସ୍ତଙ୍କ ଦେହରେ ଛୁଞ୍ଚି ଗଳିବ କେତେ କଷ୍ଟ ହେଉଥିବ।
ଯେ ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ଘଟଣାଟା, ସତ୍ୟଜିତର ଘଟଣାଟା, ୟା ପରେ ତ ନିହାତି ଭାବରେ ଯୋଉ ଯିଏ ଝିଅ ବାହାଘର କରିବାକୁ ଚାହୁଁଥିବ କି ଗୋଟେ ଝିଅ କାହାକୁ ଭଲ ପାଉଥିବ, ତାହେଲେ ତ ସିଏ ଭାରି ଜୋରେ
Exactly, this is the point. ଏତେବେଳକୁ ଆପଣ ଯୋଉ ରାମ, ଯୋଉ କ'ଣ ହନୁ ମଲା ବେଳକୁ ସତପଦେ କହିଲା, ବା ଅତି ସୁନ୍ଦର କଥା। ହନୁ ମରିବ ଯେତେବେଳେ ସତ କହୁଛି। ହୟ ବାବୁ, ଆପଣ ଏତେବେଳକୁ ବାଛିକି ଗୋଟେ ପଦେ କହିଲେ। ନିଶ୍ଚିତ ଭାବରେ ଝିଅଟିଏ ଯେତେବେଳେ ଭଲ ପାଉଛି କିମ୍ବା ଝିଅଟିଏ ଯେତେବେଳେ ବାହା ହେଉଛି କିମ୍ବା ବାପ ଯେତେବେଳେ ବାହା କରୁଛି, ତନ୍ନ ତନ୍ନ କରି ଚିନ୍ତା କରିକି ତାକୁ ବାହା ହେବା କଥା, ତାକୁ ଝିଅ ଦେବା କଥା। ଅଜ୍ଞାନ୍ତ କୁଳଶୀଳସ୍ୟ ବାସନ ଦେହ। ଆମେ ଏବେ କହୁନେ, ମୁଁ ଯେତେବେଳେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲି ସେତେବେଳେ ପଢ଼ା ହେଉଥିଲା ସାଂସ୍କ୍ରିଟ ଶ୍ଲୋକ, ଅଜ୍ଞାନ୍ତ କୁଳଶୀଳସ୍ୟ ବାସନ ଦେହ। ଅର୍ଥାତ୍ ଯେକୌଣସି ଲୋକର ତମେ ତାର ବ୍ୟାକଗ୍ରାଉଣ୍ଡ ଜାଣିନ, ଅଜ୍ଞାତ ତା କୂଳ ବିଷୟରେ କିଛି ଜାଣିନ, ତାକୁ କେତେବେଳେ ବାସ ଦେବନି, ବାହା ହେଇ ପଡ଼ିବ କେମିତି? ତ ବାସ ଦେବାକୁ ବନ୍ଦ କଲାଣି, ଘର ଭିତରେ ପୁରିବାକୁ, ବାହା ହେବା ତ ଆହୁରି କିଲୋମିଟର ଦୂର। ଭଲ କରି ବୁଝାସୁଝା କରିକି ବାହା ହବ ବୋଲି ଏଇଟା ନୀତି ଶିକ୍ଷା ମିଳିଲା ତାକୁ।